ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ଇ ମୁଦ୍ରା ଲୋନ୍ ଯୋଜନାରେ କେଉଁମାନେ ଯୋଗ୍ୟ, ଏ ବାବଦକୁ ନେଇକି ବହୁତ ସାରା ବ୍ୟକ୍ତିଙ୍କ ମନରେ ରହିଛି କନଫ୍ୟୁଜନ୍ ଏଣ୍ଡ ସେମାନେ ଜାଣିପାରୁନାହାନ୍ତି କି ଜଣେ ଯଦି ଇ ମୁଦ୍ରା ଲୋନ୍ ଆଣିବ ତ କ'ଣ କ'ଣ ପ୍ରକାର, କେଉଁ ପ୍ରକାର ଯୋଗ୍ୟତା ଦରକାର। ମୋ କହିବାର ମାନେ ଏମିତି ନୁହେଁ କି ଆପଣଙ୍କୁ +2 ସାର୍ଟିଫିକେଟ୍ ଦରକାର, +3 ସାର୍ଟିଫିକେଟ୍ ଦରକାର, ଏମିତି କିଛି ନୁହେଁ। ତା ପାଇଁ ବି ଗୋଟେ ରିପୋର୍ଟରେ ମାନେ ମେନସନ୍ କରାଯାଇଛି କି କେଉଁ କେଉଁ ପ୍ରକାର ପ୍ରୋସେସ୍ରେ ଆପଣଙ୍କ ଇ ମୁଦ୍ରା ଲୋନ୍ଟା ଆସେ। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଦେଖିବା କି କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ଆଣିପାରିବେ ଆଣ୍ଡ ଆପଣଙ୍କର EMI ଇନଷ୍ଟଲମେଣ୍ଟରେ ଆପଣଙ୍କୁ କେତେ ଟଙ୍କା ଲେଖାଏଁ ପଡ଼ିବ, ଇଣ୍ଟରେଷ୍ଟ କେତେ ପଡ଼ୁଛି, ଟୋଟାଲ୍ ଆପଣଙ୍କର ଇଣ୍ଟରେଷ୍ଟ ସହିତ ଯେଉଁ ଆପଣଙ୍କର ପ୍ରିନ୍ସିପୁଲ୍, ୟାନି ଆପଣଙ୍କ ମୂଳ ଧନ ଆଉ ଆପଣଙ୍କର ଯେଉଁ ସୁଧ ରହିଛି, ସବୁ ମିଶିକି ଟୋଟାଲ୍ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, କେତେ କିସ୍ତିରେ ଆପଣଙ୍କୁ ସୁଝିବାକୁ ପଡ଼ିବ, ଡିଟେଲ୍ସକୁ ଡିସ୍କସ୍ କରିବା। ତ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ ଏ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଲାଇକ୍ କରିକି ସେୟାର ଟିକେ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଚାଲନ୍ତୁ, ମୁଁ ଏଠାରେ ଦେଖାଉଛି ଆପଣଙ୍କୁ ପ୍ରଥମେ SBI ଇ ମୁଦ୍ରା ଲୋନ୍। ଏଠାରେ ପ୍ରଥମେ ତ ଆପଣଙ୍କ ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଏଇଟା ଆପଣଙ୍କର ପ୍ରଥମ, ମାନେ ଏଇଟା ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଯଦି ଲିଙ୍କ ଅଛି, ତ ଆପଣ ଫାର୍ଷ୍ଟ ଷ୍ଟେପ୍ କ୍ୱାଲିଫାଏ କରୁଛନ୍ତି। ସେକେଣ୍ଡଲି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେଇ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବ, ସେଇ ସେମ୍ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବି ରେଜିଷ୍ଟର ହେଇଥିବା ଦରକାର। କାହିଁକିନା ଆପଣ ଯେତେବେଳେ ଆପ୍ଲାଏ କରନ୍ତି, ଯେତେବେଳେ ଆପଣ ଲୋନ୍ ଆଣିବାକୁ ମାନେ ଯାଆନ୍ତି, ତ ସେଇ ଟାଇମ୍ରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସେ। ଆଧାର କାର୍ଡ଼ ଲିଙ୍କ ଥିବା ଗୋଟେ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରକୁ ଆପଣଙ୍କୁ ଗୋଟେ OTP send କରାଯିବ, ସେଇ OTP ଦେଇକି ଆପଣ ଲୋନ୍ ଆଣିପାରିବେ। ତାପରେ ଦେଖନ୍ତୁ, 3 ନମ୍ବର ରହିଛି, ଆପଣ 50,000 ଲୋନ୍ ଟୋଟାଲ୍ ଓନ୍ଲି SBI ଆକାଉଣ୍ଟରେ ପାଇପାରିବେ। ଯେଉଁ କରାଯାଇଛି ଅନଲାଇନ୍ ଯେଉଁ ଇ ମୁଦ୍ରା ଲୋନ୍ଟା ଆପଣଙ୍କୁ ଖାଲି SBI ଆକାଉଣ୍ଟରେ ଖାଲି ମିଳିପାରିବ। ଯଦି ଆପଣ ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ସେଇଟା ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ମନ୍ଥଲି EMI କ'ଣ ରହିଛି। ଦେଖନ୍ତୁ, 1114 ଟଙ୍କା ଲେଖାଏଁ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଟୋଟାଲ୍ ଆପଣଙ୍କୁ 60 ମାସ, ଆପଣଙ୍କୁ ଟୋଟାଲ୍ 60 ମାସ ଦେବାକୁ ପଡ଼ିବ ପଇସାଟା। ଆଉ ଏଠାରେ ଦେଖନ୍ତୁ, ଆପଣଙ୍କ 6,000, ସରି, 66,840 ଟଙ୍କା ଟୋଟାଲ୍ ପେଡ୍ କରିବାକୁ ପଡ଼ିବ ଆପଣଙ୍କ ଇଣ୍ଟରେଷ୍ଟ ସହିତ ଆପଣଙ୍କର ଯେଉଁ ଲୋନ୍ ଯେତେ ଆଣିଥିବେ ହେଲା। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ 9% ରହିଛି। ଓକେ, ତ ଆପଣମାନେ ଜାଣି ଯାଇଥିବେ କେଉଁ ପ୍ରକାର ଆପଣଙ୍କର ରହିଛି। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ପ୍ରଥମେ ଆପଣ ଲିଙ୍କ ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ସହିତ ସେମ୍ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଲୋନ୍ ଆପଣଙ୍କୁ ଟୋଟାଲ୍ 50,000 ଟଙ୍କା ମିଳିବ। ସେଇ ଭିତରୁ ଆପଣଙ୍କ EMI instalment ରହିଛି ମନ୍ଥଲି 1114 ଟଙ୍କା। ଟୋଟାଲ୍ ଆପଣଙ୍କୁ 66,840 ଟଙ୍କା ପେଡ୍ କରିବାକୁ ପଡ଼ିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି 9%। ଆଉ ଆପଣ ଟୋଟାଲି 60 କିସ୍ତିରେ ପଇସାଟା ସୁଝିବେ। I Hope ଆପଣମାନେ କ୍ଲିୟର ହେଇଯାଇଥିବେ, ମୁଁ ଯାହା ଆଶା କରୁଛି। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଲାଇକ୍ କରିକି ସେୟାର ଟିକେ କରିଦିଅନ୍ତୁ ଏଣ୍ଡ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ।